ଭଞ୍ଜନଗରରେ ପୋଲିସ ଓ ବିଏସ୍ଏଫ୍ର ଫ୍ଲାଗମାର୍ଚ୍ଚ। ସାଧାରଣ ନିର୍ବାଚନ ପୂର୍ବରୁ ଭଞ୍ଜନଗରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଠାରେ ଆସିକା, ଭଞ୍ଜନଗର ଓ ସୋରଡ଼ା ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହୋଇଛି। ଏହାସହ ନିର୍ବାଚନକୁ ଶୃଙ୍ଖଳିତ ତଥା ଅବାଧ କରିବାକୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଛି। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା, ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ସହ ଭୋଟରଙ୍କ ମଧ୍ୟରେ ଭୟ ଦୂର କରିବା ପାଇଁ ଭଞ୍ଜନଗର ପୋଲିସ ସହ ବିଏସ୍ଏଫ୍ ମିଳିତ ଭାବେ ଗୁରୁବାର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ କରିଛନ୍ତି।
କିନ୍ତୁ ଆଉ ମାତ୍ର 3 ଦିନ ରହିଲା ନିର୍ବାଚନଟା ଆମର ଭଞ୍ଜନଗର ସବ୍ ଡିଭିଜନ ଏରିଆରେ। ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନଟା ଶାନ୍ତି ଶୃଙ୍ଖଳା ସହିତ ସରିବ ଭଞ୍ଜନଗର ପୋଲିସ ତରଫରୁ, ସେଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାହେଉଛି। ଏଥିରେ ଆମର ଗୋଟେ କମ୍ପାନୀ ବିଏସ୍ଏଫ୍ ମଧ୍ୟ ନିୟୋଜିତ ଅଛନ୍ତି। ଭଞ୍ଜନଗରର ଟାଉନ୍ ତଥା ନିକଟସ୍ଥ ଜିଲୁଣ୍ଡି, କଇଣ୍ଡି ଏଭଳି ଭାବରେ କି ସରୁଛି ଏବେ। ଆଉ ଟିକେ ପରେ କୁଲାଡ଼ ଏବଂ ସେପଟେ ତୁରୁମ, ତିଲିସିଂ ମଧ୍ୟ ହେବ। ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରାହେଉଛି, ପୋଲିସକୁ ସହଯୋଗ କରନ୍ତୁ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନଟିକୁ କାର୍ଯ୍ୟକ୍ରମଟିକୁ ସରାଇ ପାରିବେ, ସେଭଳି ଭାବରେ ଆମ ପୋଲିସକୁ ସାହାଯ୍ୟ କରନ୍ତୁ।
ଆଜି କୋଉଠୁ ଆରମ୍ଭ ହେଲା ଏସବୁ?
ବର୍ତ୍ତମାନ ଭଞ୍ଜନଗର ଟାଉନ୍ ସରିଛି। ଏବେ ଆମେ କଇଣ୍ଡିରେ ପହଞ୍ଚିଛୁ। ଆଉ ଟିକେ ପରେ ଜିଲୁଣ୍ଡି, ଅଗଝଳ, ତାପରେ ତୁରୁମ, କୁଲାଡ଼, ସେଗୁଡ଼ା ସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଜି ସବୁ ସରିଯିବ ସାର୍?
ହଁ, ଆଜି ସରିବ। ଆଜିଠାରୁ ଆଉ ଥରେ ପୁଣି ଅହରହ ଚାଲିବ ଏଇଟା ଫ୍ଲାଗ ମାର୍ଚିଂଟା ଭଞ୍ଜନଗର ସବ୍ ଡିଭିଜନ ଏରିଆରେ।
ସହରରେ ଇଲେକ୍ସନରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ?
ଭାବୁଛି ଜନସାଧାରଣଙ୍କର ସହଯୋଗ ମଧ୍ୟ କାମନା କରୁଛୁ ଆମେ ଭଞ୍ଜନଗର ସବ୍ ଡିଭିଜନ ତରଫରୁ। ଆଉ ଜନସାଧାରଣଙ୍କର ବିନା ସହଯୋଗରେ ତ କୌଣସି କାର୍ଯ୍ୟ ହୁଏ ନାହିଁ। ତଥାପି ସେମାନଙ୍କର ସହଯୋଗଟା କିଭଳି ଭାବରେ ହେଇପାରିବ, ଶାନ୍ତି ଶୃଙ୍ଖଳା ହେଇପାରିବ, ତାହା ଏ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଅନୁରୋଧ କରାଉଛି।
ରାତ୍ରିକାଳୀନ କେମିତି ପାଟ୍ରୋଲିଂ କ'ଣ କ'ଣ ହେଇପାରିବ?
ହଁ, ଆସନ୍ତାକାଲି ରାତ୍ରି 10ଟା ପରଠାରୁ ସମସ୍ତ ଦୋକାନ ଭାଇମାନଙ୍କୁ ଅନୁରୋଧ କରାଯାଇଛି, ବିନା କୌଣସି ଇଏରେ ଖୋଲିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ଅଛି ଏମର୍ଜେନ୍ସି ଲାଇକ୍ ମେଡ଼ିସିନ ଷ୍ଟୋର, ସେଟା ଖୋଲିପାରିବେ। ବିନା କାରଣରେ ବାହାରେ ବୁଲାବୁଲି କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରାଯାଇଛି।
ଅପରାହ୍ନ ସମୟରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଭଞ୍ଜନଗର ବ୍ଲକର ଲାଲସିଂ ପଞ୍ଚାୟତ ଅଧୀନ ଛେଦାଭୂମି ଗ୍ରାମରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇ ଲଣ୍ଡେଇ ସାହି, ଚକରା ବିଷୟୀ ଛକ, ଜିଲୁଣ୍ଡି ପଞ୍ଚାୟତର କଇଣ୍ଡି, ଜିଲୁଣ୍ଡି, ବଡ଼କୁଦଣ୍ଡା ଛକ, ବାଉଁଶଲୁଣ୍ଡି ପଞ୍ଚାୟତର ବିଜୁ ପଟ୍ଟନାୟକ ଛକ, ବାଉଁଶଲୁଣ୍ଡି ମୁଖ୍ୟ ରାସ୍ତା ଦେଇ ଭଞ୍ଜନଗର ସହରର ମୁଖ୍ୟ ରାସ୍ତା, ଥାନା ଛକ, କୁଲାଡ଼ ଗ୍ରାମ ସହ ତୁରୁମୁରେ ଫ୍ଲାଗମାର୍ଚ୍ଚ ସମାପ୍ତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି, ଏସ୍ଆଇ କେଶବ ଷଡ଼ଙ୍ଗୀ, ମୋହନ କଅଁର, ଜ୍ୟୋତ୍ସ୍ନାମୟୀ ସାହୁ, ଏଏସ୍ଆଇ ହରିଶ ଜେନା, ଶରଚନ୍ଦ୍ର ପଣ୍ଡା, ଆଲୋକ ତ୍ରିପାଠୀ, ହାବିଲଦାର ଦିଲୀପ ରାଉତଙ୍କ ସମେତ ବିଏସ୍ଏଫ୍ କର୍ମଚାରୀ ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।